ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ବିଜୁ ପଟ୍ଟନାୟକ ଅମର ରହେ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଢୋଲକିଆ କାଲି ପର୍ଯ୍ୟନ୍ତ ବିଜେଡି ଝଣ୍ଡା ଧରିକିରି ଗାଁ ଗାଁ ବୁଲୁଥିଲେ ପଦଯାତ୍ରାରେ। ତା ଦ୍ୱାରା ଏବେ ଗାଁ ଲୋକ ଯେବେ ଜାଣିଲେ କି ସେ ବିଜେପିରେ ପଳେଇଛନ୍ତି, ତ ଗାଁ ଲୋକ ଯେଉଁ ଭୋଟର ତାଙ୍କର କ'ଣ ପ୍ରତିକ୍ରିୟା ରହିବ ଭାବୁଛନ୍ତି ଆପଣ?
ତ ଏବେ ବର୍ତ୍ତମାନ କିଛି ଟୁକିଲ ଲୋକମାନେ ନେଇ ଜାଣବାର ତାଲ ଯାଇସନ୍, ତ ଯେତେବେଳେ ପ୍ରଚାର ହେବା ସେତ୍କି ବେଲେ ସେମାନେ ତାର ଜବାବ ଦେବେ। ହଁ।
ଗଣପତି ପ୍ୟାଲେସରେ ବିଜୁ ଜନତା ଦଳ କର୍ମୀମାନଙ୍କର ବୈଠକ ହେଉଛି ଆଉ ତାରେ ନିର୍ଣ୍ଣୟ ନିଆଯାଉଛି ଯେ କାହାକୁ ବିଜେଡି ପ୍ରାର୍ଥୀ କରିବ। ଆପଣମାନେ ସମସ୍ତେ ଜାଣନ୍ତି, ରାଜେନ୍ଦ୍ର କୁମାର ଢୋଲକିଆ ଯେଉଁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଥିଲେ, ତାଙ୍କର ମୃତ୍ୟୁ ପରେ ବିଜୁ ଜନତା ଦଳ ତାଙ୍କର ପୁତୁରା ଯିଏ ଅଛନ୍ତି ଜୟ ଢୋଲକିଆଙ୍କୁ ଏମଏଲଏ ଟିକେଟ୍ ଦେବେ ବୋଲି ଘୋଷଣା କରିସାରିଥିଲେ। ତା ସତ୍ତ୍ୱେ ମଧ୍ୟ ହଠାତ୍ ସେ ବିଜେପିକୁ ଜଏନ୍ କରିଗଲେ। ତ ଏବେ ଆମେ ବିଜେଡ଼ିର ଜଣେ ଗ୍ରାମୀଣ କର୍ମୀ ଅଛନ୍ତି, ବୟୋଜ୍ୟେଷ୍ଠ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଇଏ ଜୟ ଢୋଲକିଆ ଆପଣଙ୍କର ବିଜେଡ଼ିରେ ଜଏନ୍ କରିବେ ଆଉ ଟିକେଟ୍ ପାଇବେ ବୋଲି କହୁଥିଲେ।
ହଁ ଆଜ୍ଞା।
କିନ୍ତୁ ହଠାତ୍ ସେ ବିଜେପିକୁ ପଳେଇଲେ।
ହଁ।
ତା ଦ୍ୱାରା ଆପଣ କ'ଣ, ଆପଣ ଜଣେ ବିଜେପି କର୍ମୀ ହିସାବ, ବିଜେଡ଼ି କର୍ମୀ ହିସାବରେ ଆପଣଙ୍କ ମତ କ'ଣ?
ଆମର ମତରେ ଆଜ୍ଞା ସେ ଭଲ୍ ନି କଲା। ଆମେ ଯେହେତୁ ବିଜେପି କର୍ମୀ, ତାର ବାପାକେ ତିନି ତିନି ଥର ଜିତେ, ଚାରି ଚାରି ଥର ଜିତେଇଥିନୁ, ତାକେ କ୍ୟାବିନେଟ୍ ମନ୍ତ୍ରୀ କରିଥିନୁ। ତେଣୁକରି ଆମର ମନ ଟିକେ ଦୁଃଖ ଅଛି। ଏବେ ବର୍ତ୍ତମାନ ଦେଖମୁ କାହାକେ ଟିକେଟ୍ ମିଲୁଛେ, କାଣା ହଉଛେ।
ଆଚ୍ଛା, ବିଜେଡ଼ିରେ?
ବିଜେଡ଼ିରେ ଆମେ କର୍ମୀ, ତାର ପଛେ ଆମେ ଲଢ଼ମୁ।
ଆପଣଙ୍କ ହିସାବରେ କାହାକୁ କ୍ୟାଣ୍ଡିଡେଟ୍ କରିବା ଦରକାର, କେଉଁ ପ୍ରକାର ବ୍ୟକ୍ତିକୁ?
ଶୁଣୁନ୍ ନା ଆଜ୍ଞା, ଏବେ ତ ଆଶ୍ରୟ ପ୍ରାର୍ଥୀ ଗୋଟେ ଚାରି ପାଞ୍ଚ ଅଛନ୍, ମନୋଜ ମିଶ୍ର ଅଛନ୍, ଅବନୀ ଯୋଶୀ ଅଛନ୍, ହଁ, ଆଉ ଅଛନ୍ ଏନ୍ତା ଗୋଟେ ଚାରି। କିନ୍ତୁ ସ୍ୱର୍ଗୀୟ ଘାସିରାମ ମାଝୀର ଯେନ୍ ଅଛନ୍ ପରିବାରର ଜିଲ୍ଲା ପରିଷଦ ଏବେ ତିନି ତିନି ଥର ଜିତିଛନ୍, ଶ୍ରୀ ଭାନୁ ପ୍ରତାପ ମାଝୀକୁ ଦେଲେ ଠିକ୍ ହେବ। କେନ୍ତା ବୋଇଲେ ସେ ଆଦିବାସୀ ଚେହେରା ଲୋକ, ଆଦିବାସୀର ଘାସିରାମ ମାଝୀକୁ ଭୋଟ କାଟି ପାରବା, ଆଉ କିନ୍ତୁ ବିଜୁ ଜନତା ଦଳର ଭୋଟ ଆସବା ଆଉ ବିଜେପିର ଭୋଟ ଆସବା, ଏଇଟା କନଫର୍ମ ଆଜ୍ଞା।
ନାଇଁ, ଘାସିରାମ ମାଝୀ ଭୋଟର କାଟବା ବଡ଼ କଥା କି ବିଜେପିରୁ ଭୋଟ କଟବା କି ନାଇଁ?
ବିଜେପିର ଭୋଟ ବି କଟିଯିବା।
କଟବା?
ହଁ।
ଆପଣଙ୍କ ହିସାବରେ ଦୁଇ ତିନି ଜଣଙ୍କୁ 1, 2, 3 ହିସାବରେ କାହାକୁ ଟିକେଟ୍ ଯଦି ବିଜେଡି ଦେଉଛି ହେଲେ ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ପକ୍କା ଜିତିବ?
ହଁ ଆଜ୍ଞା।
ନା କିଛି ସଜେଷ୍ଟ କରିବେ?
ମୋର ହିସାବରେ ତ ପୂର୍ବତନ ତାଙ୍କର ଯେନ୍ ସଭାପତି ଥିଲେ ଆମର ଜିଲ୍ଲାର ମନୋଜ ମିଶ୍ର ଅଛନ୍, ଆମର ଏବେ ବର୍ତ୍ତମାନ ସଭାପତି ବି ଅଛନ୍ ଅବନୀ ରଞ୍ଜନ ଯୋଶୀ, ଏମାନେ ବି ବହୁତ ପୁରୁଣା, ଏମାନେ କେବେ ବି ପାର୍ଟି ଫାର୍ଟି ଚେଞ୍ଜ ଫେଞ୍ଜ ନାଇଁ କରି। ମୋର ହିସାବରେ ଆଉ ଗୋଟେ ସୁଇଟେବୁଲ୍ ସେ କରି ଯଦି ପାରବେ ବୋଲେ ଭୋଲାନାଥ ଚନ୍ଦ୍ରକାର। ସେ ଗଲା 40 ବର୍ଷ କଂଗ୍ରେସର ପୁରା ଏଣ୍ଟି ବିରୋଧୀ, ପୁରା ସେ ତାର ଜୀବନର ପୁରା ପ୍ରଥମରୁ ବିଜୁ ଆଜ୍ଞାଙ୍କ ଠାରୁ ସେ ଆଉରୁ ମାନେ ଟୋଟାଲ କଂଗ୍ରେସ ବିରୋଧୀ, ଏବେ ତ ଭାଜପା ବିରୋଧୀ ବି, ସେ ଟାଇପ୍ର ବୁଜୁର୍ଗ ଲୋକ ଗୋଟେ ବି ଦେଲେ ବି ଟକ୍କର ଦେବାର ସମ୍ଭାବନା ଦିଶୁଛେ।
ଆଚ୍ଛା, କେତେ ଗୁଡ଼ାକ ନାଁ ଆସୁଛି।
ଆଜ୍ଞା।
ଆମେ ଯାହା ଶୁଣିଲୁ ଚାରି ପାଞ୍ଚ ଜଣଙ୍କ ଭିତରେ ଭାନୁ ମାଝୀ ଗୋଟେ ନାଁ ଆସୁଛି।
ସେ ବି ଗୋଟେ candidate ଅଛନ୍ତି।
ଆଉ ବିଜେଡି ଛାଡ଼ିକି ଯିଏ ଯାଇଥିଲେ ପ୍ରସନ୍ନ ପାଢ଼ୀ, ତାଙ୍କର ନାଁ ବି ଆସୁଛି।
ତାଙ୍କେ ଦୁଇ ଜଣକେ ଦେଲେ ବି ଠିକ୍ ହେବା। ତାଙ୍କେ ଦୁଇ ଜଣକେ ଦେଲେ ବି ହେବା। ବାକି ସେମାନେ ଛାଡ଼ି କରି ଯାଇଛନ୍ ଆସିଛନ୍, ସେଇଟା ତ ଅଲଗା କଥା। କିନ୍ତୁ 20 ବର୍ଷ 25 ବର୍ଷ ରହିଥିଲେ ଇ ବାକି କର୍ମକର୍ତ୍ତା ମାନେ ସାଙ୍ଗେ ଆଟାଚମେଣ୍ଟ ଅଛି କି ନି, ତାଙ୍କର ସାଙ୍ଗେ ଲାଗିପାରବେ। ଆଉ ଗୋଟେ ଲୋକ ନୂଆ କରି ଆସବା, ତାଙ୍କର ସାଙ୍ଗେ ଆଟାଚମେଣ୍ଟ ହେଇକରି ନିର୍ବାଚନ ଲଢ଼ବା ବୋଲିକରି କିଛି ମାନେ ତାଲମେଲ ନାଇଁ ରହେ।
ଆଚ୍ଛା।
ପୁରଖାରୁ ଯିଏ ଅଛନ୍ ସେମାନଙ୍କୁ ଟିକଟ ଦିଆଯାଉ, ଦଲ ବଦଲୁକେ ଛାଡ଼ୁ। ତ ଆମର ହିସାବରେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଭୂତପୂର୍ବ ମାନେ ଚେୟାରମ୍ୟାନ୍ ଥିଲେ ଆମର ଭୋଳାନାଥ ଚନ୍ଦ୍ରକାର, ତ ପାର୍ଟିର ଅତି ମେନ୍ ଲୋକ ସେ। ଆଉ କାହାରିନୁ ବ୍ଲକ ଚେୟାରମ୍ୟାନ୍ ଥିଲା ବେଲେ ବି ଏକ ଟଙ୍କା ନାଇଁ ଖାଇକି କିଛି ନାଇଁ, ତାର ଏବେ ବି ଛବି ନିର୍ମଳ ଛବି ଏ। ତ ଆମେ ଚାହୁଁଛୁ ଯେ ଭୋଳାନାଥ ଚନ୍ଦ୍ରକାରକେ ବିଜେଡ଼ି ତରଫରୁ ଟିକଟ ଦିଆଯାଉ।
ତାପରେ ନେକ୍ସଟ ଯଦି ଭୋଲାନାଥ ପରେ ଆଉ କିଏ ଅଛି?
ଭୋଳାନାଥ ଚନ୍ଦ୍ରକାର ପରେ ଯଦି ଆମେ ଚାହିଁମା ବେଲେ ଅବନୀ ରଞ୍ଜନ ଯୋଶୀକେ ଦିଆଯାଉ।
ଆଚ୍ଛା, ଆଉ ଭାନୁ ଯୋଶୀଙ୍କ, ଭାନୁ ମାଝୀଙ୍କ ବିଷୟରେ କ'ଣ ମତ?
ଭାନୁ ମାଝୀ ମାନେ ଆକ୍ଚୁଆଲି ସେ ଆଦିବାସୀ ନେତା ଥିଲେ, କିନ୍ତୁ ବାରମ୍ବାର ସେ ପାର୍ଟି ବିରୋଧରେ କାମ କରିବାରୁ ତାକୁ ଯେହେତୁ ପାର୍ଟି ବାହାର କରିଦେଇଛି ବେଲେ ମାନେ ବିଜେଡି ତାকে ଆଉ ଗ୍ରହଣ କରି ନାଇଁ ପାରବାର।
ଆଜ୍ଞା ଦେଖନ୍ତୁ, ଆଶାୟୀ ପ୍ରାର୍ଥୀ ତ 5ରୁ 6 ଜଣ ଅଛନ୍ତି, କିନ୍ତୁ ମୋର କହିବାର କଥା, ମୁଁ ପ୍ରେସିଡେଣ୍ଟ ହିସାବେ ତ ଘାସିରାମ ମାଝୀଙ୍କର ଯେଉଁ ବି ପୁତୁରା ଅଛି ଭାନୁ ସିଂ ମାଝୀ, ତାଙ୍କୁ ଦେଲେ ଆଦିବାସୀ ଚେହେରା ସୁନିଶ୍ଚିତ ବିଜୁ ଜନତା ଦଳ ଜିତିବ, ଆଉ ବିଜେପିର ବି ଭୋଟ ଆସିବ, ଆଉ ଆଦିବାସୀ ଭୋଟ ବି ସେ ଆସିବ। ସୁନିଶ୍ଚିତ ବିଜୁ ଜନତା ଦଳ ଜିତିକିରି ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା, ଆପଣ ଗୋଟେ କର୍ମୀ ହିସାବରେ କହନ୍ତୁ, କିଏ ବି କାହାକୁ ବି ଟିକେଟ୍ ଦିଆଯାଉ, ଆପଣ କହୁଛନ୍ତି ବିଜେଡ଼ିର କର୍ମୀ।
ହଁ, ବିଜେଡି କର୍ମୀ।
ଶଙ୍ଖ ପାଇଁ କାମ କରିବେ ନା ବ୍ୟକ୍ତି ପାଇଁ?
ଆମେ ଶଙ୍ଖ ପାଇଁ କାମ କରିବୁ ସାର୍, ଶଙ୍ଖ ପାଇଁ କାମ କରିବୁ।
ମାନେ ଉପର ନେତା ଯାହାକୁ ବି ବାଛିବେ, ଆପଣ ତାକୁ ସପୋର୍ଟ କରିବେ?
ହଁ ସାର୍, ଆମର ସେଇଆ।
ହଉ, ଧନ୍ୟବାଦ।